ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ-ଏନସିଆର ସମେତ ନୋଏଡାରେ ପ୍ରବଳ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ଅନେକ ଅଞ୍ଚଳ ଜଳମଗ୍ନ। ବିଶେଷକରି ଦିଲ୍ଲୀର ଶାସ୍ତ୍ରୀ ଭବନ, ଆରକେପୁରମ, ମୋତିବାଗ ଏବଂ କିଦୱାଇ ନଗର ଭଳି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସେହିପରି ବର୍ଷା ପରେ ମଥୁରା ରୋଡ ପାଣିରେ ବୁଡ଼ି ଯାଇଥିଲା। ଭାରତ ମଣ୍ଡପର ଗେଟ୍ ନମ୍ବର 7ରେ ମଧ୍ୟ ପାଣି ଜମିଥିଲା। ସେପଟେ ପାଣିପାଗ ବିଭାଗ ଦିଲ୍ଲୀରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଶନିବାର ଦିଲ୍ଲୀରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ଦିଲ୍ଲୀର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି, ଯାହା ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ପୂର୍ବ ଏବଂ କେନ୍ଦ୍ରୀୟ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଉଛି। ଏହି ସମୟରେ ଆଇଏମଡି ହିମାଚଳ ପ୍ରଦେଶରେ ବର୍ଷା କାର୍ଯ୍ୟକଳାପ ଜାରି ରହିବା ନେଇ ସତର୍କ କରାଇଛି। ଆଗାମୀ କିଛି ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅଗଷ୍ଟ 11 ଏବଂ 12ରେ ତିନୋଟି ଜିଲ୍ଲା ପାଇଁ ଏକ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାସହ ବାକି ଜିଲ୍ଲା ପାଇଁ ଏକ ୟେଲୋ ଆଲର୍ଟ ଜାରି କରାଯାଇଛି। ଚଳିତ ବର୍ଷ ମୌସୁମୀ ହିମାଚଳ ପ୍ରଦେଶରେ ଏପର୍ଯ୍ୟନ୍ତ ବହୁତ କ୍ଷତି ଆଣିଛି। ଜୁନ୍ 20 ପରଠାରୁ ମୌସୁମୀ ସମ୍ବନ୍ଧୀୟ ଘଟଣାରେ ମୋଟ 202 ଜଣଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 108 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।